ଉପବାସ ଦିନମାନଙ୍କରେ ଆମେ ବିନା ପିଆଜ ରସୁଣରେ ଯେହେତୁ ଖାଇଥାଉ, ତ ଆମକୁ ଟିକେ ଖଟା ଦରକାର ହେଇଥାଏ। ତ ଆଜି ବନେଇବା ଆମେ ବିନା ପିଆଜ ରସୁଣରେ ଆମ୍ବୁଲର ବେସର, ଯେଉଁଟାକି ରାଇ ବି କହନ୍ତି, ଯେଉଁଟାକି ସୋରିଷ ଦିଆ ଆମ୍ବୁଲ ବେସର ବି କହନ୍ତି। ନମସ୍କାର, ଆପଣମାନଙ୍କୁ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆଜି ଆମ୍ବୁଲ ବେସର ବନେଇବା ପାଇଁ ମୁଁ ନେଇଛି ଏଠି ଆମ୍ବୁଲ। ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବେ ସେଇ ଅନୁସାରେ ନେଇପାରିବେ। ମୁଁ ଏଠି ଅଧଘଣ୍ଟା ଅଳ୍ପ ପାଣି ଦେଇକି ଭିଜେଇଥିଲି, ତ ଏଇଟା ନରମ ହେଇଯିବ ଆମ୍ବୁଲଟା। ଅଧଘଣ୍ଟା ଭିଜେଇଲା ପରେ ଏଠି ମୁଁ ଗୋଟେ ଚାମଚ ସୋରିଷକୁ ଭଲସେ ଧୋଇକିରି ନେଇଛି। ଆପଣ ଯେତିକି ଆମ୍ବୁଲ ନେବେ, ରାଇ କରିବେ, ସେଇ ଅନୁସାରେ ଆପଣ ସୋରିଷ ନେଇପାରିବେ। ତ ମୁଁ ଏଠି ବଡ଼ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ତ ଆମ୍ବୁଲ ରାଇରେ ଟିକେ ଭଲ ଟେଷ୍ଟ ଦେବ, ଟିକେ ନଡ଼ିଆ ଭାଗ ଅଧିକା ନେଇଛି। ଆଉ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଏଠି ରାଗ ପାଇଁ 4ଟା କଞ୍ଚା ଲଙ୍କା ନେଇଛି। ଆପଣ ରାଗ କମ୍ ଅଧିକା କରିପାରିବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଚିକଣକିରି ଆମେ ଗୋଟେ ଏଇଟା ପେଷ୍ଟ ବନେଇ ନେବା। ତ ଚିକଣ ହେଲେ ଆମ୍ବୁଲ ରାଇଟା ଟିକେ ଭଲ ଲାଗିବ। ତ ଦେଖିପାରୁଥିବେ, ବହୁତ ଚିକଣ କରି ବାଟି ହେଇଛି। ଯଦି ଆପଣଙ୍କର ଟିକେ ଖଦଡ଼ା ରହୁଛି, ଟିକେ ପାଣି ଦେଇକି ଆପଣ ହାତ ଗୋଳେଇକି ରଖିଦେଲେ ଖଦଡ଼ା ଅଂଶଟା ତଳେ ରହିଯିବ, ଆପଣ ଚିକଣ ଅଂଶଟା ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ କରେଇ ନେଇଛି। ଯେହେତୁ ଉପବାସ ପାଇଁ ଆମେ ଖାଇବା ପାଇଁ ବନାଉଛେ ବିନା ପିଆଜ ରସୁଣରେ, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଯଦି ଆପଣ ନର୍ମାଲି ସେମିତି ବନାଉଛନ୍ତି, ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ତାତିଗଲା ପରେ ବାଟିକି ରଖିଥିବା ଆମେ ପେଷ୍ଟକୁ ଏଠି ଆଡ଼୍ କରିନେବା। ବହୁତ ସହଜ ଉପାୟରେ ବହୁତ କମ୍ ସମୟରେ ଆପଣ ଆମ୍ବୁଲ ରାଇ କରିକି ଆପଣ 15 ଦିନ ଷ୍ଟୋର୍ କରିକି ବି ରଖିପାରିବେ। କିଛି ସ୍ମେଲ୍ ହେବନି, କିଛି ନାହିଁ। ତ ଗ୍ରାଇଣ୍ଡର ଜାର୍ରେ ଲାଗିଥିବା ମସଲାକୁ ଟିକେ ଧୋଇକି ଏଠି ପାଣି ଆଡ଼୍ କରିନେଲି। ତ ଭଲସେ ଫୁଟେଇ ନେବା, ଯେମିତି ସୋରିଷର ସ୍ମେଲଟା ଟିକେ କଞ୍ଚାଳିଆ ସ୍ମେଲଟା ଯିବ। ସେଇଥିପାଇଁ ଆପଣ ଯଦି ଆମ୍ବୁଲ ରାଇ ବହଳିଆ କରିବାକୁ ଚାହୁଁଛନ୍ତି, ତ ମସଲା ପେଷ୍ଟଟା ଟିକେ ବହଳିଆ ବାଟି ନେବେ। ତ ମୁଁ ଏଠି ଟିକେ ଲିକ୍ୱିଡ଼ କରିଛି, କ'ଣ ପାଇଁ ନା ଆମେ ଆମ୍ବୁଲ ବେସରରେ ଯେଉଁ ଝୋଳଟା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଏଠି ଚାଟ୍ ମସଲା ଗୋଟେ ଚାମଚ ଦେଇଛି। 2 ମିନିଟ୍ ଫ୍ରାଏ କଲା ପରେ ତ ଅଧ ଚାମଚ ଦେଇଛି ବ୍ଲାକ୍ ସଲ୍ଟ, କାରଣ ଆମ୍ବୁଲରେ ଲୁଣ ଅଛି, ତ ମୁଁ ଏଇଟା ନର୍ମାଲ ସଲ୍ଟ ଏଠି ୟୁଜ୍ କରୁନି। ତ ଭଲସେ ମିକ୍ସ କରିନେବା। ତ ଏଠି ଗ୍ୟାସ୍ର ଏଇଠି ବନ୍ଦ କରିନେବା। ଏଠି ଗୋଟେ ଗିନା ମୁଁ ଦହି ଆଡ଼୍ କରିଛି। ତ ଭଲସେ ମିକ୍ସ କରିନେବା ଗ୍ୟାସ୍ ବନ୍ଦ କରିକି, ନହେଲେ ଦହିଟା ଛିଣ୍ଡିଯିବ। ତ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣ ଷ୍ଟୋର୍ କରିକି ରଖିକି ପ୍ରତ୍ୟେକ ଦିନ ବି ଖାଇପାରିବେ, ଉପାସ ଦିନମାନଙ୍କରେ ବି ଖାଇପାରିବେ। ତ ଏଠି ଗ୍ୟାସ୍ର ହିଟ୍ ଅନ୍ କରିନେବା। ଯେକୌଣସି ଖଟା ଜିନିଷର ଟିକେ ଜୁସ୍ଟା ଖାଇବାକୁ ଭାତରେ ଭଲ ଲାଗେ। ତ ଗୋଟେ ମିନିଟ୍ ଫୁଟିଲା ପରେ ଏଠି ଆମେ ଜିରା, କଞ୍ଚା ଜିରା ଆଉ ଶୁଖିଲା ଲଙ୍କାର ଭଜା ଗୁଣ୍ଡ ଦେଇଛି। ଏ ରାଗ ସହିତ ଟିକେ ଖଟାର ମିଠାର କମ୍ବିନେସନଟା ବହୁତ ବଢ଼ିଆ ଲାଗିବ। ତ ଭଲସେ ମିକ୍ସ କରିନେବା। ଏଠି ଭିଜେଇକି ରଖିଥିବା ଆମ୍ବୁଲକୁ ପାଣି ସହିତ ଏଠି ଆଡ଼୍ କରିନେବା। ଯେହେତୁ ଆମେ ନର୍ମାଲ ଲୁଣ ୟୁଜ୍ କରିନେ, ତ ଖଟା ଅଂଶଟା ବି ଆ ଦେହରେ ଭଲସେ ଭିଦିବ, ତ ଭଲ ଲାଗିବ ଖାଇଲା ବେଳେ। ତ ଚାହିଁଲେ ଆପଣଙ୍କୁ ଆମ୍ବୁଲକୁ ଖଣ୍ଡ ଖଣ୍ଡ କରିକି ବି ଏଠି ପକାଇ ପାରିବେ। ତ 2 ମିନିଟ୍ ଏଠି ଫୁଟେଇ ନେବା। ତ ସ୍ୱାଦ ମିଠା ଆପଣ ଯେତିକି ଦରକାର ସେଇ ଅନୁସାରେ ଆପଣ ଏଠି ଚିନି ୟୁଜ୍ କରିପାରିବେ। ତ ଆର କମ୍ବିନେସନଟା ହେଉଛି ରାଗ, ଖଟା, ମିଠା, ତ ସେଇ ଅନୁସାରେ ଆପଣ ସେଇ ଚିନିଟା ଆଡ଼୍ କରିନିଅନ୍ତୁ। ତ ଭଲସେ ଫୁଟେଇ ଦେବା ଗୋଟେ ମିନିଟ୍। ଏଠି ଗ୍ୟାସ୍ ବନ୍ଦ କରିନେବା। ତ ଛୁଙ୍କ ପାଇଁ ଏଠି ମୁଁ ରିଫାଇନ୍ ତେଲ ଗୋଟେ ଚାମଚ ନେଇଛି। ଆପଣ ଏଇଟା ଗୁଆ ଘିଅରେ ବି ବଘାରି ପାରିବେ, ଭଲ ସ୍ମେଲ୍ ଦେବ। ତ ହେଙ୍ଗୁ ଅଳ୍ପ ଆଡ଼୍ କରିଛି। ଶୁଖିଲା ଲଙ୍କା 4ଟାରୁ 5ଟା, ଗୋଟେ ଚାମଚ ପଞ୍ଚ ଫୁଟଣ। ଆପଣ ଖାଲି ସୋରିଷରେ ବି ବଘାରି ପାରିବେ, କିନ୍ତୁ ପାନମଧୁରୀ ମେଥିର ଆର ସ୍ମେଲଟା ବି ବଢ଼ିଆ ଲାଗିବ। ଫ୍ରେଶ୍ ଭୃସୁଙ୍ଗା ପତ୍ର ନିଶ୍ଚୟ ୟୁଜ୍ କରନ୍ତୁ, ରାଇରେ ବଢ଼ିଆ ଫ୍ଲେଭର୍ ଦେବ। ଭଲସେ ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ ଆମର ରାଇ ଆମ୍ବୁଲ ବେସରରେ ଆଡ଼୍ କରିନେବା ଛୁଙ୍କଟାକୁ। ତ ଦେଖିପାରୁଥିବେ କେତେ କମ୍ ସମୟରେ କେତେ ଟେଷ୍ଟି ଆମ୍ବୁଲ ରାଇ ଆମେ ବନେଇ ପାରିବା। ତ ଗ୍ୟାସ୍ର ଏଇଟା ଆମେ ବନ୍ଦ କରିନେବା। ଆପଣ ଏଇଟା ଫ୍ରିଜରେ ରଖିକି ଖାଇପାରିବେ।
ଭିଡ଼ିଓ ଭଲ ଲାଗୁଛି ଯଦି ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆମ୍ବୁଲ ରାଇର ଟିକେ ଜୁସ୍ଟା ରଖିଥିବେ ତ ଭାତ ସହିତ ଖାଇବେ।